କହିବ ସେ ପ୍ରଭୁଙ୍କ ବିଷୟରେ। ମହାପ୍ରଭୁଙ୍କ ସେବକମାନଙ୍କର ମୁଖରୁ ଶୁଣିଥିବା କଥା ଇଏ ଯେ ବାହାର ଭଣ୍ଡାର, ଭିତର ରତ୍ନ ଭଣ୍ଡାର, ଯାହାକି ବାହାର ଭଣ୍ଡାର ରତ୍ନ ବର୍ତ୍ତମାନ ମହାପ୍ରଭୁଙ୍କର ସେବାରେ ପୂଜାରେ ଲାଗୁଅଛି, ଆପଣମାନେ ଯାହା ଦର୍ଶନ କରୁଛନ୍ତି, ଦେଖୁଛନ୍ତି। କିନ୍ତୁ ଭିତର ଭଣ୍ଡାର, ଆଉ ଭିତର ଭଣ୍ଡାରର ଯେଉଁ ରହସ୍ୟମୟ କଥା ଆମେ କହୁଛୁ, ଯାହା ଲୋକମୁଖରେ ଗୋଟେ ଆଞ୍ଚଳିକ ସ୍ଥାନୀୟ ବାସିନ୍ଦାମାନଙ୍କ ମୁଖରେ ଗୋଟେ କଥା ଅଛି କ'ଣ ଯେ ପୂର୍ବରୁ ଯେତେବେଳେ ରାଜା ଗୋଟେ ବ୍ୟକ୍ତିକୁ ଦଉଡ଼ି ବାନ୍ଧିକିରି ତାର ଅଣ୍ଟାରେ ବାହାର ବେଢ଼ାରେ ଯେଉଁ ଏକ ରତ୍ନଭଣ୍ଡାର ଯିବା ପାଇଁ ଏକ ମାର୍ଗ ରହିଛି, ସେ ଦେଉଳର ଶୀର୍ଷ ଦେଶରୁ ପଠେଇଲେ, ପଠାଗଲା ଏବଂ କୁହାଯାଏ ଯେ ଦଉଡ଼ିଟି ଯେତେବେଳେ ଭିଡ଼ିକିରି ଭିଡ଼ା ଯାଇଛି, କେବଳ କଙ୍କାଳଟି ବାହାରକୁ ଆସିଲା। ଇଏ ମଧ୍ୟ ଗୋଟେ କଥା ଶୁଣିବାକୁ ମିଳେ। ତାହେଲେ ସେ ରତ୍ନଭଣ୍ଡାର ଭିତରେ କ'ଣ ଅଛି? ରତ୍ନଭଣ୍ଡାର ଭିତରେ କିଏ ଅଛନ୍ତି ଯେ ଏପରି କେବଳ କଙ୍କାଳ ଆସିଲା, ମାଂସ ଶରୀର କୁଆଡ଼େ ଗଲା? ତେଣୁ ଏଇ କଥାକୁ ଶୁଣିବା ପରେ ମନ ଭିତରେ ଗୋଟେ ଭୟ ଜାଗ୍ରତ ହୁଏ, ଗୋଟେ ଭୟ ଲାଗେ, ଆରେ ରତ୍ନଭଣ୍ଡାର ଭିତରେ କ'ଣ ଅଛନ୍ତି? ଏବଂ ଏକଥା।